କୋରାପୁଟ ଜ଼ିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦିଲି ଗ୍ରାମ ପଞ୍ଚାୟତର ସଦର ମହକୁମାର ଚାନ୍ଦିଲି ହାଇସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ବିକେ ପାଣ୍ଡିଆନଙ୍କ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ 5ଟି ସ୍କୁଲ ଉଦ୍ଘାଟନ କରାଯାଇଥିଲା। ସୂଚନା ଥାଉକି ଆଜି ସାରା ଓଡ଼ିଶାରେ 58ଟି 5ଟି ସ୍କୁଲ ଉଦ୍ଘାଟନ ହୋଇଥିଲା। ସେଥିମଧ୍ୟରୁ କୋଟପାଡ଼ ବ୍ଲକର ଛତରଲା, ମୂର୍ତ୍ତାହାଣ୍ଡି, ଚାନ୍ଦିଲି, ବୋବେୟା, ଫୁପୁଗାଁ, ଘୁମୁଡ଼ା, କୁର୍ମାକୋଟ ଏହିସବୁ ସ୍କୁଲ ଆଜି 5ଟି ସ୍କୁଲ ମାଧ୍ୟମରେ ଉଦ୍ଘାଟନ ହୋଇଥିଲା। ଆଜିର ଏହି ଭିଡ଼ିଓ କନଫରେନ୍ସ କୋରାପୁଟ ଜିଲ୍ଲାପାଳ ଶ୍ରୀ ମହମ୍ମଦ ଅବଦୁଲ ଅଖ୍ତର ତତ୍ତ୍ୱାବଧାନରେ ପରିଚାଳିତ ସହିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପରିଷଦ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଶିବାଜୀ ଗୌରବ ଇସଲୱାର, ସାଂସଦ ଶ୍ରୀ ରମେଶ ମାଝୀ, ସ୍ଥାନୀୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ଏସ୍ଡିସି ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀଙ୍କ ସହ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନି ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ବେଦବର ପ୍ରଧାନ, ତହସିଲଦାର ଶ୍ରୀ ଶକ୍ତି ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନେହପ୍ରଭା ମାଝୀ, ସହକାରୀ ଯନ୍ତ୍ରୀ ସନ୍ତୋଷ ବାଘସିଂ, କ୍ଷୀରୋଦ ବେହେରା, ବିଜୟ କୁମାର ନନ୍ଦ, ଜିପିଓ ସୁଧାଂଶୁ ରଥ, ଏଲ୍ଏମ୍ ସୁଶ୍ରୀ ନମିତା ବାଘ, ବ୍ଲକ ଅଧ୍ୟକ୍ଷା କମଳା ଭତରା, ଉପାଧ୍ୟକ୍ଷା ତପନ ପାଣିଗ୍ରାହୀ, ନରେନ୍ଦ୍ର ସ୍ୱାଇଁ, ଏମ୍ଡି ସଲିମଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ ବୃନ୍ଦ, ସମସ୍ତ ବ୍ଲକ କର୍ମଚାରୀମାନଙ୍କ ସହିତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଆଜିର ଏହି 5ଟି ସ୍କୁଲ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବହୁ ସୁନ୍ଦର ଭାବରେ ଆୟୋଜନ କରାଯାଇଥିବା ଓ ସମସ୍ତ ସ୍କୁଲ 5ଟି ସ୍କୁଲ ହେବା, ଡିଜିଟାଲ ହେବା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବ ବିକେ ପାଣ୍ଡିଆନଙ୍କୁ ସମସ୍ତେ ଧନ୍ୟବାଦର ସହ ପ୍ରଶଂସା କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।